ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆସନ୍ତାକାଲି ଆମର କଟକ UPD ଜିଲ୍ଲାରେ 5ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଇଲେକ୍ସନ୍ ହେଉଛି। 5ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ସବୁ ଟ୍ୟାଗିଂ ଆଉ ଡିସ୍ପୋସାଲର କାମ ସରିଗଲା। ସବୁ ପୋଲିସ କର୍ମଚାରୀମାନେ ତାଙ୍କର ନିଜ ନିଜ ବୁଥରେ ରିପୋର୍ଟ କରିଦେଇଛନ୍ତି। ବାଙ୍କି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଆଠଗଡ଼ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, କଟକ ସଦର, କଟକ ଚୌଦ୍ୱାର, କଟକ ବାରବାଟୀ ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆମର 627 ବୁଥରେ ପୋଲିସ ପାର୍ଟି ସବୁ ପହଞ୍ଚିଗଲେ। ଆମର ପୋଲିସ ମୋବାଇଲ ପାର୍ଟି ବି ସବୁ ମୋବାଇଲ ବୁଥ ଦେଖି ତାଙ୍କର ବୁଥ ଅଡ଼ିଟ୍ କରିଦେଇଛନ୍ତି। और ଇନ୍ସପେକ୍ଟର ଅଛନ୍ତି 19ଟା ଥାନାରେ। 19ଟା ଥାନାରେ ସବୁ ସେକ୍ଟର ମୋବାଇଲ କରାହେଇଛି। ସମସ୍ତଙ୍କୁ ବୁଲିକି ମୋବାଇଲ ପେଟ୍ରୋଲିଂ କାମ ଆରମ୍ଭ କରିଛନ୍ତି। ଆଉ ତା ଛାଡ଼ି ଅଫିସର ଲେଭେଲରେ DIG ଆଉ DCP ରାଙ୍କରେ ଜଣେ ଆଉ SP ରାଙ୍କରେ ଜଣେ और 3 ଆଡ଼ିସନାଲ୍ DCP और 10ଟା ACP और ଅଫିସର ଇନ୍ସପେକ୍ଟର, SI, ASI ରାଙ୍କରେ 200 ପାଖାପାଖି ଅଫିସର और କନଷ୍ଟେବଲ, ହୋମଗାର୍ଡ଼ ରାଙ୍କରେ 1000ରୁ ଅଧିକ ଲୋକ ମୋବିଲାଇଜ୍ ହେଇଛନ୍ତି। ସମସ୍ତଙ୍କୁ ତାଙ୍କ କାମର ପାଇଁ ବ୍ରିଫିଂ ହେଇସାରିଲାଣି। और ଆମର CAPF ଯେଉଁ ଆସୁଛନ୍ତି, ଅନ୍ୟାନ୍ୟ ଜିଲ୍ଲାରୁ ଆସିଲେ, ସେମାନେ ବି ରିପୋର୍ଟ କରିଛନ୍ତି। ସବୁ ଥାନା ଏରିଆରେ ବି ସେମାନେ ଫ୍ଲାଗ୍ ମାର୍ଚ୍ଚ, ଏରିଆ ଡମିନେସନ୍ କରିଦେଇଛନ୍ତି। ତାଙ୍କର ବୁଥ୍ ଡ୍ୟୁଟି ବି ତାଙ୍କର ଡିଟେଲ୍ ହେଇଛି। ଆସନ୍ତାକାଲି 8ଟା କମ୍ପାନୀ CAPF ବି ଡିଟେଲ୍ ହେବ। ଆଉ ତା ଛାଡ଼ି ଆମର ବର୍ଡ଼ର ପୋଷ୍ଟ ବି ସବୁ ଲୋକ ଆଲର୍ଟ ଅଛନ୍ତି, ପୋଲିସ ମାନେ ରେଡ଼ି ଅଛନ୍ତି। ଆମର 53 ମୋବାଇଲ ପାର୍ଟି ହେଇଛି। ସବୁ 627 ବୁଥ୍ ସବୁ କଭର କରିବେ। ତା ଛାଡ଼ି IIC ପାଖରେ 19ଟା ସେକ୍ଟର ମୋବାଇଲ ବି ରହିବ, ତାଙ୍କ ପାଖରେ ବି ଷ୍ଟ୍ରାଇକିଂ ଫୋର୍ସ ରହିବ। ସମସ୍ତଙ୍କୁ ସେଇଟା ବୁଥ୍ ଇଏରେ କଭର କରିବେ। ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା କରିବୁ। CAPF ସାଙ୍ଗରେ ଆମର ବ୍ରିଫିଂ ହେଇଥିଲା ଯେଉଁ 23 ତାରିଖର। ସମସ୍ତଙ୍କର CAPF ସାଙ୍ଗରେ ଡ୍ୟୁଟି ବିଷୟରେ ତ ବ୍ରିଫିଂ କରାହେଇଛି। और CAPF ସାଙ୍ଗରେ ଆମର ପୋଲିସ ଅଫିସର ବି ନିଜେ ମିଶିକି ଫ୍ଲାଗ ମାର୍ଚ୍ଚ ସବୁ କରିଥିଲେ। ଆଉ ସବୁ ଜାଗାରେ ଯେଉଁ ନାକା ବି ହେଉଥିଲା। ଏବେ ବର୍ଡ଼ର ଚେକ୍ ପୋଷ୍ଟ ବି 5ଟା ଜାଗାରେ କରାହେଇଛି। ଆମର ସଦର ଏରିଆରେ ବ୍ରାହ୍ମଣୀ ଚେର୍ଲୋ और ମୁଣ୍ଡଲି ଗୋଟେ ପୋଷ୍ଟ ହେଇଛି और କନ୍ଦରପୁରରେ ହେଇଛି और ନୂଆପଟନା ଏରିଆରେ ବିଭିନ୍ନ ଜାଗାରେ ଆଉ ନାକା ବି କରୁଛନ୍ତି। और ତା ସାଙ୍ଗରେ 19ଟା ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଛନ୍ତି और 19ଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଆଉ ବାକି ଭିଡ଼ିଓ ସର୍ଭେଲାନ୍ସ ଟିମ୍, ସମସ୍ତେ ମିଶିକି କାମ କରୁଛନ୍ତି। ଜିଲ୍ଲା ପ୍ରଶାସନ ଆଉ ପୋଲିସ ମିଶିକି କାମ କରୁଛନ୍ତି। ଆମେ ଆଶା କରୁଛି ଆସନ୍ତାକାଲି କଟକ ଜିଲ୍ଲାରେ ପିସଫୁଲ୍ ଇଲେକ୍ସନ୍ କରିବା ପାଇଁ ସବୁ ଜିଲ୍ଲାବାସୀ ସମସ୍ତଙ୍କୁ ଆମର ଅନୁରୋଧ।
ୟୁପିଡିରେ ଯେଉଁ ଆସୁଛି 5ଟି ବିଧାନସଭା ନିର୍ବାଚନ କ୍ଷେତ୍ର, ମଧ୍ୟ ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରାଯାଇଛି, ଯେଉଁ ଜାଗାରେ ଅଧିକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରିବାର ଆବଶ୍ୟକତା ରହିଛି।
କ୍ରିଟିକାଲ ପୋଲିଂ ଷ୍ଟେସନ ସବୁ ଆମେ ଦେଖିଲେ। କ୍ରିଟିକାଲ ପୋଲିଂ ଷ୍ଟେସନ ଏରିଆରେ ସେଇଟା ଲୋକେସନ୍ ୱାଇଜ୍ ଆମର ଡିପ୍ଲୟମେଣ୍ଟ ହେବ। ଯେଉଁ ଅଧିକ କ୍ରିଟିକାଲ ଅଛି, ଆଣ୍ଟିସିପେଟେଡ୍ ଲ ଆଣ୍ଡ ଅର୍ଡ଼ର, ସେଇ ଜାଗାରେ ଆମର CAPF ଯେଉଁ ଅଛନ୍ତି ତାଙ୍କର ଡିପ୍ଲୟମେଣ୍ଟ ହେବ। ଆଉ ତା ସାଙ୍ଗରେ ଆମର କନଷ୍ଟେବଲ, ହୋମଗାର୍ଡ଼ ମାନେ ବି ଅଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ମୋବାଇଲ ପାର୍ଟି ବି ଅଛନ୍ତି और ସବୁ ସୁପରଭିସରୀ ଲେଭେଲରେ ଅଫିସର ଅଛନ୍ତି, ସେମାନେ ବି ସୁପରଭାଇଜ। ହଁ, ସବୁ ଥାନାରେ ଷ୍ଟ୍ରାଇକିଂ ଫୋର୍ସ ଦିଆହେଇଛି। ସେମାନେ ରାଇଟ୍ ଅର୍ଡ଼ରରେ ରହିବେ। ଯେଉଁ ବି ଲ ଆଣ୍ଡ ଅର୍ଡ଼ର ଇମିଡ଼ିଏଟଲି ରେସ୍ପଣ୍ଡ କରିବେ। ଆଉ ମୋବାଇଲ ପାର୍ଟିର ଆମର 19ଟା, ମାନେ 19ଟା ସେକ୍ଟର ମୋବାଇଲ ଅଛି IIC ପାଖରେ। ତା ଛାଡ଼ି 53 ମୋବାଇଲ ପାର୍ଟିର ଅଫିସର, ହାବିଲଦାର ଆଉ ଆର୍ମଡ କନଷ୍ଟେବଲ ରହିବେ। ତାଙ୍କର ଲୋକେସନ୍ ବି ଟ୍ରାକ୍ କରିବା ପାଇଁ ମୋବାଇଲର ଆପ୍ ବେସ୍ଡ ଗୋଟେ ଲାଇଭ୍ ସେୟାରିଂ ଲୋକେସନ୍ ହେଇଛି। ଆମେ କଣ୍ଟ୍ରୋଲ ରୁମ୍ରୁ ତାଙ୍କର ଲୋକେସନ୍ ଦେଖିପାରିବେ।
ସେମାନେ ସେକ୍ଟର ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି କାମ କରିବେ। ଯେଉଁ ବି ଲ ଆଣ୍ଡ ଅର୍ଡ଼ର ବିଷୟରେ ରିପୋର୍ଟ ଅଛି, ଇମିଡ଼ିଏଟଲି ଏସ୍ ପାର୍ଟରେ ପହଞ୍ଚିବ।
କ୍ରିଟିକାଲ ବୁଥ୍ ଗୁଡ଼ା ଯୋଉଟା, ସେଥିରେ କ'ଣ ପ୍ରିକସନ୍?
କ୍ରିଟିକାଲ ବୁଥରେ ସବୁ ଜାଗାରେ CRPF, CAPF ଯେଉଁ ଅଛନ୍ତି, ତାଙ୍କର ଡିପ୍ଲୟମେଣ୍ଟ ହେବ। और କ୍ରିଟିକାଲ ଲୋକେସନ୍ ଛାଡ଼ି ଆଉ କ୍ଲଷ୍ଟର ବୁଥ୍ ବି ଅଛି, ସେଟା ନର୍ମାଲ ଆଉ କ୍ରିଟିକାଲ ଦୁଇଟାର ବି ମିଶିକି ଆମର CAPFର ଡିପ୍ଲୟମେଣ୍ଟ ହେବ। ଚାରିରୁ ଅଧିକା ଯେଉଁଟା କ୍ଲଷ୍ଟର ପୋଲିଂ ଷ୍ଟେସନ୍ ଅଛି, ସେଠି ଆମର ଅଫିସର ବି ରହିବେ, ଯେଉଁଟା କନଷ୍ଟେବଲ, ହୋମଗାର୍ଡ଼, ତାଙ୍କୁ ସେମାନେ ସୁପରଭାଇଜ କରିବେ।
ଯଦି କୌଣସି ଜାଗାରେ ବର୍ଷା ଘଣ୍ଟା କିମ୍ବା ଅନ୍ୟ କୌଣସି ଘଟଣା ଘଟିଲା କି ଖବର ଆସିଲା, ତା ପାଇଁ କେମିତି ଆକ୍ସନ୍ ନେବେ?
ଆମର ଫ୍ଲାଇଂ ସ୍କ୍ୱାଡ଼, 19ଟା ଫ୍ଲାଇଂ ସ୍କ୍ୱାଡ଼ କାମ କରୁଛନ୍ତି ଆଉ ଡିଷ୍ଟ୍ରିକ୍ଟରେ କଣ୍ଟ୍ରୋଲ ରୁମ୍ ଚାଲିଛି। ସେମାନେ ଇମିଡ଼ିଏଟଲି କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି କହିପାରିବେ। ସବୁ ସିନିୟର ଲେଭେଲ୍ ଅଫିସରର ମୋବାଇଲ ନମ୍ବର ଯେଉଁଟା ପବ୍ଲିଶ ହେଇଛି ପ୍ରେସ୍ରେ, ସେମାନେ କଣ୍ଟାକ୍ଟ କରିପାରିବେ, କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରିପାରିବେ ୟା ସିନିୟର ଅଫିସରକୁ କଣ୍ଟାକ୍ଟ କରିପାରିବେ।
ପୋଲିସ ସମୟ ଦେଖିବାକୁ ମିଳେ, ଯେତେବେଳେ କୌଣସି ବୁଥ୍ ନିକଟରେ ଅଧିକ ଲୋକ, ବିଭିନ୍ନ ଦଳର କର୍ମୀମାନେ ଆସିକି ଏକାଠି ହେଇଯାନ୍ତି, ଏକଜୁଟ ହେଇଯାନ୍ତି ଏବଂ ଲୋକକୁ ମଧ୍ୟ ପ୍ରଲୋଭିତ କରିଥାନ୍ତି, ତ ସେଇ ପରିପ୍ରେକ୍ଷୀରେ କ'ଣ ରହିବ ସେମାନଙ୍କ ପାଇଁ ମେସେଜ?
ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଜିଲ୍ଲାବାସୀ ସବୁ ଭୋଟିଂ ଦେବା ସମୟରେ କ୍ୟୁ ମେଣ୍ଟେନ୍ କରିବେ, ଅର୍ଡରଲି ମ୍ୟାନର୍ ଆସିବେ ଆଉ ଭୋଟିଂ ପାଇଁ ସାହାଯ୍ୟ କରିବେ।